ପିଲାମାନେ, ଆଜି ଆମେ ଚତୁର୍ଭୁଜ ସମ୍ବନ୍ଧରେ ପଢ଼ିବା। ଚତୁର୍ଭୁଜ କାହାକୁ କହନ୍ତି, ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ଚତୁର୍ଭୁଜ କାହାକୁ କହନ୍ତି? ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ତାହେଲେ ଚତୁର୍ଭୁଜର ଆମେ ବର୍ତ୍ତମାନ ଗୋଟିଏ ଚତୁର୍ଭୁଜ ଅଙ୍କନ କରିବା। ଏ, ବି, ସି ଆଉ ଡି। ଏଇ ଏ, ବି, ସି, ଡି ଚତୁର୍ଭୁଜ ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ଚତୁର୍ଭୁଜ, ଚାରୋଟା ବାହୁ ଅଛି। ବାହୁମାନଙ୍କର ନାମ କ'ଣ? ନାମ ହେଲା ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ଏ ସି ଡି ଗୋଟେ ବାହୁ ଏବଂ ଏ ଡି ଗୋଟେ ବାହୁ। ଚାରୋଟି ବାହୁ ଜାଣିଲେ। ଆଉ ଚତୁର୍ଭୁଜର ଆଉ କ'ଣ ଅଛି? ଚାରୋଟି ଶୀର୍ଷ ଅଛି। ଶୀର୍ଷମାନଙ୍କର ନାମ କ'ଣ? ଶୀର୍ଷମାନଙ୍କ ହେଲା ଏ ଗୋଟେ ଶୀର୍ଷ, ବି ଗୋଟେ ଶୀର୍ଷ, ସି ଗୋଟେ ଶୀର୍ଷ ଏବଂ ଡି ଗୋଟେ ଶୀର୍ଷ। ଶୀର୍ଷମାନଙ୍କର ନାମ ଜାଣିଲେ। ଆଉ କ'ଣ ଅଛି? ଚାରୋଟି କୋଣ ମଧ୍ୟ ଅଛି। କୋଣମାନଙ୍କର ନାମ ହେଲା କ'ଣ? ଡି ଏ ବି କୋଣ ବା ଏ କୋଣ, ଡି ଏ ବି କୋଣ ଅର୍ଥାତ୍ ଏଇ କୋଣ, ଏ ବି ସି କୋଣ ଅର୍ଥାତ୍ ଏଇ କୋଣ, ବି ସି ଡି କୋଣ ଏଇ କୋଣ, ବି ସି ଡି କୋଣ ଏବଂ ସି ଡି ଏ କୋଣ ଅର୍ଥାତ୍ ଏଇ କୋଣ, ସି ଡି ଏ କୋଣ। ତାହେଲେ ଡି ଏ ବି କୋଣ ସବୁବେଳେ କୋଣର ଆମର ଏ କୋଣ ମାନେ ଡି ଏ ବି କୋଣ, ଏ କୋଣକୁ ବୁଝିଲେ ଏବଂ ଏଇ ଏଟା ରହିବ, ମଝିରେ ରହିବ, ଯୋଉ କୋଣଟା ହବ ସେଟା ମଝିରେ ରହିବ। ତେଣୁ ଡି ଏ ବି କୋଣ ବା ତାକୁ ଏ କୋଣ ଲେଖିପାରିବା, ଏ ବି ସି କୋଣ ବା ତାକୁ ବି କୋଣ ଲେଖିପାରିବା, ବି ସି ଡି କୋଣ ତାକୁ ସି କୋଣ ଲେଖିପାରିବା, ସି ଡି ଏ କୋଣ ଅର୍ଥାତ୍ ତାକୁ ଡି ବୋଲି ଲେଖିପାରିବା। ତାହେଲେ ଇଏ ଥିଲା ଚତୁର୍ଭୁଜ। ଚତୁର୍ଭୁଜ ତାହେଲେ କାହାକୁ କହନ୍ତି ଆମେ ଜାଣିଲେ, ଚତୁର୍ଭୁଜର କ'ଣ କ'ଣ ଅଛି ତାକୁ ମଧ୍ୟ ଜାଣିଲେ। ତେଣୁ ଆଉ ଥରେ ମୁଁ କହୁଛି ଯେ ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଚତୁର୍ଭୁଜର ଚାରୋଟି ବାହୁ ଅଛି, ଚାରୋଟି ଶୀର୍ଷ ଅଛି ଏବଂ ଚାରୋଟି କୋଣ ମଧ୍ୟ ଅଛି। ବର୍ତ୍ତମାନ ଦେଖିବା ଯେ ଚତୁର୍ଭୁଜର ଯେ ଆଉ କ'ଣ ଅଛି। ଏ କୋଣର ସଂଲଗ୍ନ ବାହୁ, ଏ କୋଣର ସଂଲଗ୍ନ ବାହୁ, ଏ କୋଣର ସଂଲଗ୍ନ ବାହୁ ହେଲା, ଏ କୋଣ ସଂଲଗ୍ନ ବାହୁ ମାନେ ଏ କୋଣକୁ ଲାଗିଥିବା ବାହୁ ଦିଟା। ଏ କୋଣକୁ ଲାଗିଥିବା ବାହୁ ଦିଟା ହେଲା ଏ ବି ଗୋଟେ, ଏ ଡି ଗୋଟେ, ଏ ବି ଓ ଏ ଡି। ସେଇଭଳିଆ ବି କୋଣର ସଂଲଗ୍ନ ବାହୁ, ବି କୋଣ ସଂଲଗ୍ନ ବାହୁ ହେଲା, ବି କୋଣ ଲାଗିଥିବା ବାହୁ ହେଲା ଏ ବି ଆଉ ବି ସି, ଏବଂ ସି କୋଣର ସଂଲଗ୍ନ ବାହୁ, ସି କୋଣର ସଂଲଗ୍ନ ସି କୋଣକୁ ଲାଗିଥିବା ବାହୁ ହେଲା ବି ସି, ସି ବି ଏବଂ ସି ଡି, ସି ବି ଓ ସି ଡି, ଏବଂ ଡି କୋଣର ସଂଲଗ୍ନ ବାହୁ ହେଲା ସି ଡି ଆଉ ଡି ଏ, ସି ଡି ଓ ଡି ଏ। ଏବେ ସଂଲଗ୍ନ ବାହୁ ହେଲା। ତେଣୁ ଗୋଟେ କୋଣର ସଂଲଗ୍ନ ବାହୁ ଦ୍ୱାରା ଆମେ ଜାଣିଲେ। ତାପରେ ଆଉ ଏ କୋଣର ବିପରୀତ ଶୀର୍ଷ ହେଲା, ଏ କୋଣର ବିପରୀତ ଶୀର୍ଷ ହେଲା ସି କୋଣ, ବି କୋଣର ବିପରୀତ ଶୀର୍ଷ ହେଲା ଡି କୋଣ, ସି କୋଣର ବିପରୀତ କୋଣ ହେଲା ଏ କୋଣ, ଡି କୋଣର ବିପରୀତ କୋଣ ହେଲା ବି କୋଣ। ତାହେଲେ ଏ କୋଣର ବିପରୀତ ଶୀର୍ଷ ସି, ବି କୋଣର ବିପରୀତ ଶୀର୍ଷ ହେଲା ଡି। ତାପରେ କ୍ରମିକ କୋଣ, ଏ କୋଣର କ୍ରମିକ କୋଣ ହେଲା ବି କୋଣ, ବି କୋଣ ସି କୋଣ, ସି କୋଣର କ'ଣ ହେଲା? ଡି କୋଣ ହେଲା। ତେଣୁ ଇଏ ଥିଲା ହେଉଛି ଚତୁର୍ଭୁଜ। ଚତୁର୍ଭୁଜର ଆଉ କ'ଣ ଯେ ଅନ୍ତର୍ଦେଶ ଚତୁର୍ଭୁଜର XYZP। ତେଣୁ ଚତୁର୍ଭୁଜର ଅନ୍ତର୍ଦେଶରେ ଥିବା ବିନ୍ଦୁମାନଙ୍କୁ ଅନ୍ତଃସ୍ଥ ବିନ୍ଦୁ କୁହାଯାଏ। ଅନ୍ତର୍ଦେଶ କୋଉ କୋଉ ବିନ୍ଦୁ ଅଛି? ଏକ୍ସ, ୱାଇ, ଜେଡ୍ ଏବଂ ପି ଅଛି ଏବଂ ଏମ୍, ଏନ୍, ଏସ୍। ଇଏ ହେଲା କ'ଣ? ବାହାର ପାଖରେ ଅଛି। ଏମ୍, ଏନ୍ ଏବଂ ଏସ୍ ହେଲା ବହିସ୍ଥ ବିନ୍ଦୁ ହେଲା। ତାପରେ ଚତୁର୍ଭୁଜ, ଆମର ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଛି। ବିଭିନ୍ନ ପ୍ରକାର ଚତୁର୍ଭୁଜ ମଧ୍ୟରେ ଆମର ହେଉଛି ଏକରେ ବର୍ଗଚିତ୍ର କାହାକୁ କହନ୍ତି? ABCD, ଏଟା ହେଲା ବର୍ଗଚିତ୍ର। ବର୍ଗଚିତ୍ର ହେଲା ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ ତାହାକୁ ବର୍ଗକ୍ଷେତ୍ର କୁହାଯାଏ। ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ ତାହାକୁ କ'ଣ କୁହାଯାଏ? ବର୍ଗକ୍ଷେତ୍ର କୁହାଯାଏ। ବର୍ଗକ୍ଷେତ୍ରର ଚାରୋଟି ଯାକ ବାହୁ ସମାନ, ଏ ବି ସେ ସମାନ ବି ସି ସେ ସମାନ ସି ଡି ସେ ସମାନ ହେଲା ଏ ଡି। ଚାରୋଟି ବାହୁ ସମାନ ଏବଂ ଚାରୋଟି କୋଣ ମଧ୍ୟ ସମାନ। କ'ଣ? ଏ କୋଣ ହବ 90 ଡିଗ୍ରୀ, ବି କୋଣ ମଧ୍ୟ 90 ଡିଗ୍ରୀ, ସି କୋଣ ମଧ୍ୟ 90 ଡିଗ୍ରୀ, ଡି କୋଣ ମଧ୍ୟ 90 ଡିଗ୍ରୀ। ତାହେଲେ ଯେଉଁ ଚତୁର୍ଭୁଜର ବର୍ଗକ୍ଷେତ୍ର, ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୋଇଥାଏ ତାହାକୁ ବର୍ଗକ୍ଷେତ୍ର କୁହାଯାଏ। ଏବଂ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ ସଙ୍ଗେ ସମାନ। ତାପରେ ଦେଖିବା ଆୟତକ୍ଷେତ୍ର କାହାକୁ କହନ୍ତି? PQRS ଆୟତକ୍ଷେତ୍ର। ଆୟତକ୍ଷେତ୍ର କାହାକୁ କହନ୍ତି? ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୋଇଥାଏ ତାହାକୁ ଆୟତକ୍ଷେତ୍ର କୁହାଯାଏ। ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ତାହାକୁ କ'ଣ କୁହାଯାଏ? ଆୟତକ୍ଷେତ୍ର କୁହାଯାଏ। ତେଣୁ ଆୟତକ୍ଷେତ୍ରର ଦୁଇ ବିପରୀତ ବାହୁ ସମାନ ମାନେ ପି କ୍ୟୁଟା ଆର୍ ଏସ୍ ସଙ୍ଗେ ସମାନ ଏବଂ ପି ଏସ୍ ଟା ଆର୍ କ୍ୟୁ ସଙ୍ଗେ ସମାନ। ତେଣୁ ଦୁଇ ବିପରୀତ ବାହୁ ସମାନ, ଏ ବାହୁ ଏ ବାହୁ ସଙ୍ଗେ ସମାନ, ଏ ବାହୁ ଏ ବାହୁ ସଙ୍ଗେ ସମାନ। ତାହେଲେ ଏଇଟା ହେଲା କ'ଣ? ଗୋଟେ ଆୟତକ୍ଷେତ୍ର ଏବଂ ୟାର ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ ମଧ୍ୟ 90 ଡିଗ୍ରୀ, ଇଏ ମଧ୍ୟ 90 ଡିଗ୍ରୀ ହେଲା। ଏଇଟା ହେଲା ଆୟତକ୍ଷେତ୍ର। ତାପରେ ଆସିବା ସାମନ୍ତରିକ କ୍ଷେତ୍ର। ABCD ସାମନ୍ତରିକ କ୍ଷେତ୍ର। ତାହେଲେ ସାମନ୍ତରିକ କ୍ଷେତ୍ର କାହାକୁ କହନ୍ତି? ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର ତାହାକୁ ସାମନ୍ତରିକ କ୍ଷେତ୍ର କୁହାଯାଏ। ତାହେଲେ ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର ତାହାକୁ ଆମେ ସାମନ୍ତରିକ କ୍ଷେତ୍ର କହିବା। ଏ ବାହୁ ଏ ବାହୁ ସଙ୍ଗେ ସମାନ ଏବଂ ସମାନ୍ତର, ଏ ବାହୁ ଏ ବାହୁ ସଙ୍ଗେ ସମାନ ଏବଂ ସମାନ୍ତର, ଏବଂ ସମାନ୍ତର ସରଳରେଖା ମାନଙ୍କର କୌଣସି ସାଧାରଣ ଛେଦବିନ୍ଦୁ ନଥାଏ। ଇଏ ସିଧା ଯିବ, ଇଏ ସିଧା ଯିବ, ଏମାନେ ପରସ୍ପର କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ତାହେଲେ ସେଇ ସରଳରେଖା ଦ୍ୱୟକୁ ଆମେ ସମାନ୍ତର ସରଳରେଖା କହିବା। ତେଣୁ ସାମନ୍ତରିକ କ୍ଷେତ୍ର ତାହେଲେ ଏ ବାହୁ ଏ ବାହୁ ସଙ୍ଗେ ସମାନ, ଏ ବାହୁ ଏ ବାହୁ ସଙ୍ଗେ ସମାନ ଏବଂ ସମାନ୍ତର। ତାପରେ ଆସିବା ରମ୍ବସ୍। ଏଇଟା ହେଲା ରମ୍ବସ୍। ରମ୍ବସ୍ କାହାକୁ କୁହନ୍ତି? ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ, ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ ତାହାକୁ ଆମେ କ'ଣ କହିବା? ସାମନ୍ତରିକ କ୍ଷେତ୍ର ନା ରମ୍ବସ୍ କହିବା। ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ସମାନ, ତାହାକୁ ରମ୍ବସ୍ କୁହାଯାଏ। ହେଲା, ଏ ବାହୁ ଏ ବାହୁ ସଙ୍ଗେ ସମାନ, ଏ ବାହୁ ଏ ବାହୁ ସଙ୍ଗେ ସମାନ, ଏ ବାହୁ, ତେଣୁ ସବୁ ଇଏ ଯଦି 5 ସେଣ୍ଟିମିଟର ହେଲା, ଇଏ 5 ସେଣ୍ଟିମିଟର ହବ, ଇଏ 5 ସେଣ୍ଟିମିଟର, ଇଏ ମଧ୍ୟ 5 ସେଣ୍ଟିମିଟର ହବ। ତାପରେ ଦେଖିବା ଟ୍ରାପିଜିୟମ। ଏଟା ହେଲା ଟ୍ରାପିଜିୟମ। ଏଇ MNOP ହେଲା ଗୋଟିଏ ଟ୍ରାପିଜିୟମ। ଟ୍ରାପିଜିୟମ କାହା କୁହନ୍ତି? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହାକୁ ଟ୍ରାପିଜିୟମ କୁହାଯାଏ। ତେଣୁ ଗୋଟେ ଯୋଡ଼ା ବାହୁ ସମାନ୍ତର ଏବଂ ଅନ୍ୟ ଯେଉଁ ଯୋଡ଼ା ବାହୁ ବିପରୀତ ବାହୁ ସେ ହେଲା ଅସମାନ୍ତର। ତେଣୁ ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହାକୁ ଟ୍ରାପିଜିୟମ କୁହାଯାଏ। ହେଲା, ତେଣୁ ଆମେ ବିଭିନ୍ନ ପ୍ରକାର ଚତୁର୍ଭୁଜ ସମ୍ବନ୍ଧରେ ଜାଣିଲେ। ଗୋଟିଏ ବର୍ଗକ୍ଷେତ୍ର ଆୟତକ୍ଷେତ୍ର ହେଇପାରିବ, କିନ୍ତୁ ଗୋଟେ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ହେଇପାରିବ ନାହିଁ। କାରଣ ଆୟତକ୍ଷେତ୍ରର ଦୁଇ ବିପରୀତ ବାହୁ ସମାନ ହେଇଥିଲା ବେଳେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ। ଗୋଟିଏ ବର୍ଗକ୍ଷେତ୍ର ଆୟତକ୍ଷେତ୍ର ହେଇପାରିବ, କିନ୍ତୁ ଗୋଟିଏ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ହେଇପାରିବ ନାହିଁ। ଗୋଟିଏ ବର୍ଗକ୍ଷେତ୍ର ରମ୍ବସ୍ ହେଇପାରିବ, କିନ୍ତୁ ଗୋଟିଏ ରମ୍ବସ୍ ବର୍ଗକ୍ଷେତ୍ର ହେଇପାରିବ ନାହିଁ। କାହିଁକି? ରମ୍ବସର କେବଳ ପ୍ରତ୍ୟେକ ବାହୁ ସମାନ, କିନ୍ତୁ ବର୍ଗକ୍ଷେତ୍ରର କ'ଣ ଚାରୋଟି ଯାକ ବାହୁ ସମାନ ହେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତେଣୁ ବର୍ଗକ୍ଷେତ୍ରଟା ରମ୍ବସ୍ ହେଇପାରିବ, କିନ୍ତୁ ରମ୍ବସ୍ ଗୋଟିଏ ରମ୍ବସ୍ ବର୍ଗକ୍ଷେତ୍ର ହେଇପାରିବ ନାହିଁ। ହେଲା, ତେଣୁ ଆମେ ଆଜି ବିଭିନ୍ନ ପ୍ରକାର ଚତୁର୍ଭୁଜ ସମ୍ବନ୍ଧରେ ଜାଣିଲେ। ତାପରେ ନେକ୍ସଟ ପିରିୟଡ଼ ଆମେ ହେଉଛି ଏଇ ଚତୁର୍ଭୁଜର କିଛି ଆମେ ଆଲୋଚନା କରିବା।